ମା ସର୍ବମଙ୍ଗଳକାରିଣୀ, ଅଭୟଦାୟିନୀ, ଭୟ ବିନାଶିନୀ, ସେ ସ୍ନେହମୟୀ, ସେ କରୁଣାମୟୀ, ସେ ଚୈତନ୍ୟମୟୀ। ପ୍ରକୃତିର କୋଳରେ ଧରାବତରଣ କରିଛନ୍ତି ନିଜେ ମା ଚ୍ଛିନ୍ନମସ୍ତା ପୁରୁଣେଇ। ଯିଏ ନିଷ୍ଠା ଆଉ ବିଶ୍ୱାସରେ ମାନସିକ କରିବାକୁ ଏଠାକୁ ଆସନ୍ତି, ମା ତାଙ୍କ ମାନସିକ ପୂରଣ କରନ୍ତି। ସେଥିପାଇଁ ମା ଚ୍ଛିନ୍ନମସ୍ତା ପୁରୁଣେଇ ସମସ୍ତ ଭକ୍ତଙ୍କ ହୃଦୟରେ ସଦା ସର୍ବଦା ବିରାଜମାନ କରିଥାନ୍ତି। ଏହି ପୀଠ ଭୁବନେଶ୍ୱର ଏବଂ କଟକରୁ ମାତ୍ର 16 କିଲୋମିଟର ଦୂରରେ ଅବସ୍ଥିତ। ଫୁଲନଖରାଠାରୁ ତ୍ରିନାଥ ବଜାରର ବାମ ପାର୍ଶ୍ୱରେ ରାସ୍ତାରେ ଗଲେ କଟକ ଜିଲ୍ଲା ବାରଙ୍ଗ ବ୍ଲକର ସାଇଁସୋ ଗାଁ। ଏହି ସାଇଁସୋ ଗାଁରେ 500 ବର୍ଷରୁ ଅଧିକ ହେବ ପୂଜା ପାଇ ଆସୁଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଚ୍ଛିନ୍ନମସ୍ତା ପୁରୁଣେଇ ଠାକୁରାଣୀ। ମାଙ୍କ ଆଶିଷ ପାଇବା ପାଇଁ ହଜାର ହଜାର ଭକ୍ତ ଏବଂ ମାନସିକଧାରୀଙ୍କ ଭିଡ଼ ଲାଗିଥାଏ ଏହି ପୀଠରେ। ଓଡ଼ିଶାରେ ବହୁ କମ୍ ସ୍ଥାନରେ ମା ଛିନ୍ନମସ୍ତାଙ୍କ ମନ୍ଦିର ଦେଖିବାକୁ ମିଳେ, କିନ୍ତୁ ମାଙ୍କ ଏହି ପୀଠଟି ତନ୍ତ୍ର ପୀଠ ନାମରେ ବେଶ ପରିଚିତ। ତେବେ ଆସନ୍ତୁ ଜାଣିବା କେମିତି ହେଲେ ମା ଛିନ୍ନମସ୍ତା, ଏନେଇ କ'ଣ କହୁଛନ୍ତି ସେହି ଗ୍ରାମର ପୂଜକ।
ମୁଁ ମୁରଲୀଧର ପାଣି, ଦିବ୍ୟସିଂହ ପାଣିଙ୍କ ପୁଅ। ଆମ ଘର ସାଇଁସ।
ସାଇନ୍ସ। ମାଙ୍କ ବିଷୟରେ କ'ଣ ଆପଣ ମାଙ୍କର କ'ଣ ପୂଜକ?
ଆଜ୍ଞା।
କେତେ ବର୍ଷ ହେଲାଣି ପୂଜା କରୁଛନ୍ତି ଆପଣ?
22 ବର୍ଷ ହବ। ଏ ମା କେବେ ତାର କେହି ଜାଣନ୍ତି ନାହିଁ। ଆମ ଚାରି ପୁରୁଷ ଆଜ୍ଞା ଗଲେଣି। ଆଙ୍କ ନାଁ ପ୍ରକୃତ ନାଁ ବୁଢ଼ୀ ପୁରୁଣେଇ, ବୁଝିଲେ କି? ପୁରୁଣେଇ ହେଉଛନ୍ତି ଗାଁ ଠାକୁରାଣୀ, ତାପରେ ଛିନ୍ନମସ୍ତା ହେଲେ। ଆମେ ସେ ଚୋର ମୁଣ୍ଡ କାଟିକି କୂଅରେ ପକେଇଦେଲେ, କୂଅ ବୁଡ଼ିକି ମୁଣ୍ଡ ବଢ଼ିକି ଚାଖେଣ୍ଡେ ଉଞ୍ଚା ହେଲାନି। ଏଇଟା ସତ୍ୟ। ଯିଏ ଯାହା ମାନସିକ କରିବ ନିଶ୍ଚୟ ପୂରଣ ହେବ।
କେତେ ବର୍ଷ ମା ଏଠି ପୂଜା ପାଇଲେଣି? କେତେ?
ମା ପୂଜା ପାଇଲେଣି 500 ବର୍ଷ ତଳୁ।
500 ବର୍ଷ।
କିନ୍ତୁ ଏ ଲୁଚିକି ଥିଲା, କିଆ ବଣ ଥିଲା ତ କେହି ଜାଣି ହେଉନଥିଲା।
ଭିତରେ ଉପସ୍ଥିତ ଥିଲେ ମା।
କେତକୀ ବଣରେ ଥିଲେ ଆଉ କିଆ କେତକୀ ବଣ ଆଉ।
ମାଙ୍କର ଉତ୍ପତ୍ତି ସ୍ଥଳ ଏଇଟା। ଏଠି ଗୋଟେ କୂପଟି ଅଛି। ସେ କୂପରେ ଚୋରମାନେ କଣ ଚୋରି କରିବା ପାଇଁ ପଶୁଥିବା ସମୟରେ ମା ଯାଇକି ଡାକିଲେ, ତୋ ଘରେ ଚୋର ପଶୁଛି, ତୁ ଏବେ ଉଠୁନୁ କାହିଁକି? ଯାକି ସେ ଚୋରମାନେ ବି ଶୁଣିବା ପାଇଁ ପାଇଲେ। ତାପରେ ଚୋରମାନେ ଆସି ସେ ମାଙ୍କ ମସ୍ତକୁ ଛେଦନ କରି ଆଜି କୂପରେ ପକେଇ ଦେଇଛନ୍ତି। କିଛି ଦିନ ପରେ ମା ଆପେ ଆପେ ତାଙ୍କର ସେ ବିଗ୍ରହଟି ଉଠିବାରେ ଲାଗିଲା, ଉଭା ହୋଇଛନ୍ତି। ମାଙ୍କର ନାମଟି ସେଦିନଠୁ ଛିନ୍ନମସ୍ତା ହୋଇଯାଇଛି। ଏ ଜଗତରେ ପ୍ରଚାର ହେଇଛି ମାଙ୍କର ଛିନ୍ନମସ୍ତା। ସନ୍ଧ୍ୟା ଆଳତି ହୁଏ ସବୁ ପ୍ରତ୍ୟେକ ଦିନ କାର୍ତ୍ତିକ ପୂର୍ଣ୍ଣମୀରେ ସନ୍ଧ୍ୟା ଆଳତି ହୁଏ। ଆଉ ପୂର୍ଣ୍ଣମୀ ଦିନ ତାଙ୍କ ପ୍ରତ୍ୟେକ ଯାତ୍ରା ହୁଏ। ପ୍ରତିବର୍ଷ ପୂର୍ଣ୍ଣମୀ ଦିନ ଯାତ୍ରା ହୁଏ।
ପ୍ରତି ପୂର୍ଣ୍ଣମୀ କି 5 ଦିନ ଯାତ୍ରା ହୁଏ?
କାର୍ତ୍ତିକ ମାସ ପ୍ରତି ପୂର୍ଣ୍ଣମୀରେ, ପ୍ରତି ବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ଯାତ୍ରାଟି ହୁଏ।
କେତେ ଲୋକ ଆସନ୍ତି ଏଠିକି?
ହଜାର ହଜାର ଲୋକ ଆସନ୍ତି ଆଉ ଏ ଜାଗା ପୂର୍ଣ୍ଣ ହୋଇଯାଏ।
ମୋ ନାଁ ସନ୍ତୋଷ କୁମାର ପଣ୍ଡା। ମୁଁ କଟକରେ ରହେ, କିନ୍ତୁ ଗାଁର ମୁଁ ହେଉଛି ସାଇନ୍ସ। କିନ୍ତୁ ଗାଁକୁ ଛାଡ଼ିକି ମୁଁ ରହିପାରେନି। ପ୍ରତି କାର୍ଯ୍ୟରେ ମାଆଙ୍କର ମୁଁ ଗାଁକୁ ଆସିଥାଏ ଏବଂ ମାଆଙ୍କର ମୋର ଯେତିକି କର୍ତ୍ତବ୍ୟ, ମୋ ଛୋଟବେଳୁ ମାଆଙ୍କ ପ୍ରତି ଶ୍ରଦ୍ଧା ଏବଂ ମାଆଙ୍କର ଦୟା ମୁଁ ଜାଣିନାହିଁ। ମୁଁ ମାଆଙ୍କର ସେବାରେ ଲାଗି ରହିଛି ଆଉ ଯେପର୍ଯ୍ୟନ୍ତ ବଞ୍ଚିଥିବି ସେ ପର୍ଯ୍ୟନ୍ତ ଲାଗି ରହିବି।
ମାଙ୍କ ବିଷୟରେ କ'ଣ ଟିକେ କହିବେ? ମା କେମିତି ଛିନ୍ନମସ୍ତା ଏଠି କେମିତି ପ୍ରକଟ ହେଲେ, ଏସବୁ ଟିକେ କହିବେ କେମିତି?
ଆଜ୍ଞା, ମାଙ୍କର ଅଲୌକିକ ଜିନିଷ ବର୍ତ୍ତମାନ ଆମେ ଦେଖୁଛୁ, ଆମେ ଶୁଣି ଆସିଛୁ ସତ, କିନ୍ତୁ ମୁଁ ନିଜେ ଅନୁଭୂତି କରୁଛି ମାଙ୍କର ଯେ ମୁଁ ମାଙ୍କର କିଛି ବି ମୁଁ କାହାକୁ ତ କହିପାରିବିନି। ଯାହା ମୁଁ ପାଇଛି ମାଙ୍କର, ସେ କଥା ମୁଁ କହିଲେ ବି ଅସୁବିଧା ହେବ, ସେଇଟା କହନ୍ତିନି। ମାଙ୍କୁ ଯେତିକି ମୁଁ ଆଜ୍ଞା ପାଇଛି, ମାଙ୍କ ବଳରେ ମୁଁ ଆଜି ବହୁତ ଲୋକଙ୍କର ବି ମୋ ମାଧ୍ୟମରେ ସାରା ଓଡ଼ିଶାରେ ଅନ୍ୟାନ୍ୟ ଜାଗାରେ ବି ସବୁ ଲୋକ ଉପକୃତ ହେଉଛନ୍ତି। ଆଉ ତାଙ୍କ ମାଧ୍ୟମରେ ଯାତ୍ରା, ବାହାର ଲୋକଙ୍କ ମାଧ୍ୟମରେ ଯାତ୍ରା ବଢ଼ି ଚାଲିଛି। ହେଲେ ମା ଛିନ୍ନମସ୍ତା ହେଇଛନ୍ତି ଯେ ପୁରୁଣେଇଙ୍କ ନାଁ ସେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥିବା ହେତୁ ପୁରୁଣେଇ ଶ୍ରଦ୍ଧାର ନାଁ ରହିଛି। ଆଉ ଗୋଟେ ଅଲୌକିକ ଜିନିଷ, ସବୁ ମାଙ୍କର ପୂର୍ବ ମୁଖା ଥାଏ ମୁହଁ, ଦକ୍ଷିଣ ମୁଖା ମା ମାନଙ୍କର ଥାଏ। ଏ ମାଙ୍କର ହେଉଛି ଉତ୍ତର ମୁଖା, ଯୋଉଟା ହିଁ ପ୍ରେତ ମୁଖା ଥାଆନ୍ତି ସବୁ, ଏ ମାଙ୍କର ଉତ୍ତର ମୁଖା। ଆଉ ଏ ମା ଶାନ୍ତ କାହିଁକି ନା ଆଗରେ ପୁଷ୍କରିଣୀ ମା ବରୁଣ ଦେବତା ଅଛନ୍ତି। ଏତେ ଶାନ୍ତ ମା, କିଛି ବି କରନ୍ତି ନାହିଁ। ଅଧୈର୍ଯ୍ୟ ହେଲେ ହୁଏ ତାର ସର୍ବନାଶ କରିପାରନ୍ତି, ନହେଲେ ଏତେ ଶୀଘ୍ର ହେଇପାରେ। ଉତ୍ତରମୁଖା ମା ଏମିତି ଗୋଟେ ଜିନିଷ ଯେ କୋଉଠି ମୁଁ ଦେଖିନି ଯେ ଉତ୍ତରମୁଖା ମା ସାମ୍ନାରେ ଏ ଯେଉଁ ପୋଖରୀ ଆଉ ତାଙ୍କର ଯେଉଁ ପରିକ୍ରମା ଜିନିଷ ରହିଛି, ତାକୁ ଅନୁଭୂତି କଲେ ଜାଣିବେ। ଯଦି ପ୍ରତି ଜିନିଷ ଲୋକଙ୍କର ମାର ଅନୁଭୂତି, ଯେ ପୂଜାର ଅନୁଭୂତି, ଦେବର ଅନୁଭୂତି ରହିଛି, ତାହେଲେ ମାଆଙ୍କୁ ଏଠି ଆସି ଦେଖିଲେ ଜାଣିପାରିବେ ଆର ଅନୁଭୂତି କ'ଣ ରହିଛି। ବହୁତ ଶାନ୍ତ।
ମା ଏ କେତେ ବର୍ଷ ପୁରୁଣା?
ମାଙ୍କର ଏଠି ତ ଶହ ଶହ ବର୍ଷର କଥା।
ଆମେ ତ ଆସି 50 ବର୍ଷ ଦେଖିଲୁ ଏଇ ସଂସ୍ଥା ଚାଲିଛି ଏବଂ ଆଗେଇ ଚାଲିଛି। ସେତେବେଳେ ତ ଜନସଂଖ୍ୟା କମ୍ ଥିଲେ ଆଉ ଗାଡ଼ି ମଟର ବି କମ୍ ଥିଲା। ସେଇ ଅନୁସାରେ ପଞ୍ଚାୟତର ଅନ୍ୟାନ୍ୟ ଲୋକ ଆସିକି ଏଠି ପୂଜା ଅର୍ଚ୍ଚନା କରନ୍ତି, ଲୋକ ଯାତ୍ରା ହୁଅନ୍ତି। ଏବେ ତ ଅନ୍ୟ ଆଡ଼ୁ ଗାଡ଼ି ମଟର ସୁବିଧା ହେଇଗଲା, ରାସ୍ତା ସୁବିଧା ହେଇଗଲା, ପାଣି ସୁବିଧା ହେଇଗଲା, ଲାଟ୍ରିନ୍ ବାଥରୁମ୍ ହେଇଗଲା, ସବୁ ଲୋକ ସୁବିଧା। ବର୍ତ୍ତମାନ ଅନେକ ଲୋକ ଏଠିକି ଆସୁଛନ୍ତି। ପ୍ରତି ଗୁରୁବାର, ମଙ୍ଗଳବାର, ଶନିବାର ଅନେକ ଲୋକ ଏଠି ଆସି ରାତିରେ ପୂଜା କରୁଛନ୍ତି ଆଉ ମା ବି ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
କିମ୍ବଦନ୍ତୀ ମାଙ୍କର କ'ଣ?
ମାଙ୍କର କିମ୍ବଦନ୍ତୀ, ଚ୍ଛିନ୍ନମସ୍ତା ହେଉଛନ୍ତି ଦଶ ମହାବିଦ୍ୟାର ଅନ୍ୟତମ। ସବୁ ମାଙ୍କର ଟିକେ ଡେରି ହେଇପାରେ। ଚ୍ଛିନ୍ନମସ୍ତା ବିଷୟରେ ଜାଣିବା ଦରକାର। ସେ ଦେଖୁଛନ୍ତି, ଯେତେବେଳେ ଚ୍ଛିନ୍ନମସ୍ତା ବନସ୍ତରେ ବୁଲୁଥିଲେ, ତାଙ୍କୁ ଯେତେବେଳେ ତାଙ୍କ ସହଚରମାନଙ୍କୁ ଭୋକ ଲାଗିଲା, ସେତେବେଳେ ଯେତେବେଳେ ମାଙ୍କୁ କହିଲା, "ମୋତେ ଖାଇବାକୁ ଦିଅ", ମା ଦେଖିଲେ ଜଣଙ୍କର କୁଟୀରକୁ ଗଲେ। ଯେତେବେଳେ ସେ କୁଟୀରକୁ ଯାଇ ପହଞ୍ଚିଲେ, ସିଏ ତା ମା ତା ପିଲାକୁ ସ୍ତନ କ୍ଷୀରପାନ କରୁଛି। ମା ସେଇଠୁ ଫେରି ଆସିଛନ୍ତି। ସେଠୁ ଫେରି ଆସିକି ସେ କହିଲେ, "ନା, ଇଏ ହେଇପାରିବନି।" ମା ସେଇଠି କ'ଣ କରିଛନ୍ତି? ତାଙ୍କ ବେକକୁ କାଟି ଦେଇଛନ୍ତି, ସେଇଠି ଦେଖେଇ ଦେଇଛନ୍ତି, ନିଜେ ବି ଆହାର କରିଛନ୍ତି, ଦି ଜଣଙ୍କୁ ତାଙ୍କ ଚାମୁଣ୍ଡାମାନଙ୍କୁ ଦେଇଛନ୍ତି। ଏତେ ମା ଦୟାଳୁ। ଦଶ ମା ଭିତରେ ଚ୍ଛିନ୍ନମସ୍ତା ଅନ୍ୟତମ, ସବୁଠୁ ପ୍ରତ୍ୟକ୍ଷ ଠାକୁର।
ସାଇଁସ ଗାଁରେ ମାଙ୍କର ଆବିର୍ଭାବ କେମିତି କ'ଣ?
ଆବିର୍ଭାବ, ସିଏ ସାଇଁସ ଗାଁରେ ପଥର ରୂପରେ କେତକୀ ମନରେ ସେ ପୂଜା ପାଉଥିଲେ। ଆ ଭିତରକୁ ଆସିବା ବହୁତ କଷ୍ଟ। ଆମେ ବି ଦେଖିଛୁ, ଆମେ ଗଳି ଗଳିକି ଆସୁ। ଦିନେ ଚୋରମାନେ ସିନ୍ଧି କରୁଥିଲେ ଜଣଙ୍କ ଘରେ। ଚୋରମାନେ ସିନ୍ଧି କରିବା ହେତୁ ମା ପୁରୁଣେଇ ସ୍ୱପ୍ନ କଲେ ଘରର କର୍ତ୍ତାଙ୍କୁ ଯେ, "ଆରେ, ଶୋଇଛ କାହିଁକି? ମୁଁ ପୁରୁଣେଇ କହୁଛି, ତମ ଘରେ ଚୋରି ହେଉଛି, 7 ଜଣ ଚୋର ସିନ୍ଧି କରୁଛନ୍ତି, ଶୀଘ୍ର ଉଠ।" ଏଇ କଥା ଯେତେବେଳେ ଆସିକି ଅଗଣାରେ ବହୁତ ବଡ଼ ପାଟିରେ କରି କହନ୍ତି, ତାଙ୍କ ପରିବାର ଉଠନ୍ତି। ଚୋରମାନେ ଏ କଥା ଶୁଣିପାରିଲେ ଯେ ପୁରୁଣେଇ ସ୍ୱପ୍ନ ଦେଇଛନ୍ତି ବୋଲି। ତେଣୁ କରିକି ଚୋରମାନେ ରାଗରେ ଆସି ଏଠି ପହଞ୍ଚି ଏ ପୀଠରେ ତାଙ୍କ ବେକକୁ କୁରାଢ଼ୀରେ ହାଣିକି ପାଖ କୂଅ ଦେହରେ ଆଜ୍ଞା ପକେଇଦେଲେ। ପୁରୁଣେଇ ସେଇଠି ଛିନ୍ନମସ୍ତା ହେଇଛନ୍ତି ଏବଂ ସେ କୂପରୁ ବାହାରୁଛନ୍ତି। କିନ୍ତୁ ଚୋରମାନେ ବି ଗତିପଥ ଚେଞ୍ଜ କରିପାରିଲେନି, କିଛି କିଛି ଦୂର ଯାଇଛନ୍ତି ଆଜ୍ଞା, କୁରାଢ଼ୀରେ ହଣାହଣି ହେଇ ମରିଛନ୍ତି ଆଜ୍ଞା। ଯୋଡ଼ା ଛେଲି ବୋଲି ଅଛି, ଯୋଡ଼ା ଯୋଡ଼ା ହେଇ ପଡ଼ିଛନ୍ତି। ଫାଶୀ ଦିଆବାର ଅଛି, ପଡ଼ିକି ଆମ୍ବୁଲ ବାଟି ଅଛି। ସବୁ ଜମିର ନାଁ ରହିଛି, କୁରାଡ଼ିଆ ଆଜ୍ଞା, ଯୋଡ଼ା ଛେଲି, ଆଉ ଫାଶୀ ଦିଆବର, ଆମ୍ବୁଲ ବାଟି, ଏସବୁ ଜିନିଷ କିମ୍ବଦନ୍ତୀରେ ଅଛି ଏବଂ କାଗଜପତ୍ର ବି ଅଛି ଆଜ୍ଞା। ସହଜ ତ ବିଶ୍ୱାସ କରିହେବନି ନ ଦେଖିଲେ, ତଥାପି ମଣିଷ ଯେତେବେଳେ ବୁଝିପାରେ, ବିଶ୍ୱାସଟା ନିଶ୍ଚୟ ହୁଏ।
ମାଙ୍କ ପୀଠକୁ ଆସିଲା ବେଳେ କେତେ ଲୋକ ଉପକୃତ ହୋଇଛନ୍ତି ଏଠି ମାଙ୍କ
ଯିଏ ଆସିଛନ୍ତି ସମସ୍ତେ ଉପକୃତ କରିଛନ୍ତି। ଆମେ କାହାଠୁ ଶୁଣିନୁ ଉପକୃତ କରୁନାହାନ୍ତି। ଏଇଟା ଅଧିକା ପଡ଼ନ୍ତି ଆଜ୍ଞା ଆସିଲେ ଲୋକଙ୍କୁ ପାଣିରେ ପକେଇ ଦେଇଛନ୍ତି ମା।
ମନସ୍କାମନା ମାଙ୍କ ଡାକିବା ଦ୍ୱାରା କେତେ ଲୋକ ମାନେ ମନସ୍କାମନା ପୂର୍ଣ୍ଣ?
ହଜାର ହଜାର ଲୋକଙ୍କର। ମୁଁ କହୁଛି, ମୋର ଯେତିକି ଲୋକ ଅଛନ୍ତି ମୋ ହ୍ୟାଣ୍ଡେଲରେ, କଟକ, ଭୁବନେଶ୍ୱରଠୁ ନଇ ସମ୍ବଲପୁର, ଓଡ଼ିଶା, ଓଡ଼ିଶା ବାହାରେ ବାଙ୍ଗାଲୋରରେ ଅଛନ୍ତି ଆଜ୍ଞା, ଆମେରିକାରେ ବି ଅଛନ୍ତି। ମୁଁ ସେମାନେ ସେଠି ସିଏ ଆସନ୍ତି ନାହିଁ। ଏଠି ମୁଁ ଯାହା କହିଥାଏ, ଯାହା କରିଥାଏ, ତାଙ୍କର ପୂର୍ଣ୍ଣ ହୋଇଥାଏ। ଏଇଟା ସତ ସତ୍ୟ।
ତେବେ ମାଙ୍କର ଆଲୌକିକ ଲୀଳା ବର୍ତ୍ତମାନ ସମୟରେ ମାଙ୍କ ଅନୁଭୂତି କହିବା ଅସମ୍ଭବ, କିନ୍ତୁ ମାଙ୍କ ମାଧ୍ୟମରେ ଜୀବନ ଯାତ୍ରା ସମ୍ଭବ ହୋଇଥାଏ। ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି ବୋଲି ମାଙ୍କ ନାଁ ଚ୍ଛିନ୍ନମସ୍ତା ପୁରୁଣେଇ ରଖାଯାଇଛି। ସବୁ ମାଙ୍କ ମନ୍ଦିର ପୂର୍ବମୁଖା, ଦକ୍ଷିଣମୁଖା ଦେଖିବାକୁ ମିଳୁଥିବା ବେଳେ କିନ୍ତୁ ମା ଚ୍ଛିନ୍ନମସ୍ତା ପୁରୁଣେଇ ମୁହଁ ଉତ୍ତରମୁଖା ରହିଛି। ମାଙ୍କ ଏହି ମନ୍ଦିର ସମ୍ମୁଖରେ ରହିଛି ଏକ ବିରାଟ ପୋଖରୀ, ଆଉ ସେହି ପୋଖରୀରେ ରହିଛନ୍ତି ବରୁଣ ଦେବତା। ସେଥିପାଇଁ ମା ଚ୍ଛିନ୍ନମସ୍ତା ପୁରୁଣେଇ ଏଠାରେ ଶାନ୍ତ ରହିଛନ୍ତି। ମା କେବେ କାହାର କ୍ଷତି କରନ୍ତି ନାହିଁ ବୋଲି ଗ୍ରାମର ପୂଜକ କହିଛନ୍ତି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ କଟକ ଜିଲ୍ଲା ବାରଙ୍ଗ ବ୍ଲକର ସାଇଁସ ଗାଁରେ ଛିନ୍ନମସ୍ତା ଠାକୁରାଣୀଙ୍କୁ 5 ଦିନ ଧରି ବଡ଼ ଆଡମ୍ବରରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି 5 ଦିନ ମଧ୍ୟରେ ଏହି ପୀଠରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ହୋଇଥାଏ। ଆଉ ଏହି ଦିନ ଆଖପାଖର ହଜାର ହଜାର ଲୋକେ ଏଠାରେ ପ୍ରସାଦ ସେବନ କରନ୍ତି।
ମାଙ୍କ ନା ମୁଁ ଆମ ମାଙ୍କ ଠାରୁ ଶୁଣିଥିଲି ଯେ ମା ବହୁତ ପ୍ରତ୍ୟକ୍ଷ। ସବୁବେଳେ ଆସିବାକୁ ବାହାରେ, କିନ୍ତୁ ଆସିନି। ଏଇ ବର୍ଷ ପ୍ରଥମ ଆସିଛି।
ଏ ବର୍ଷ ପ୍ରଥମ ଆସିଛନ୍ତି। ମା ଆପଣଙ୍କର ମାଙ୍କ ବିଷୟରେ କ'ଣ କୁହନ୍ତି ମା?
ମା ସେଇ କୁହନ୍ତି ଯେ ସେଇ ଚୋରମାନେ ଥରେ ଚୋରି କରୁଥିଲେ, ଆଉ ମା ଦୂରରେ ଥାଇକି ଡାକ ପକେଇଲେ ସେଇ ମହାଜନ ଘରକୁ। ସେମାନେ ଆସିବାରୁ ଚୋରମାନେ ପଳେଇଲେ। ସେମାନେ ଚୋରମାନେ ରାଗରେ ଆସି ମାଙ୍କ ମୁଣ୍ଡ ଆଣିଲେ। ଏଇ କିମ୍ବଦନ୍ତୀଟା ମୁଁ ଶୁଣିଥିଲି।
ଆମେ ମାସକ ତଳୁ ଜଣେ ପଣ୍ଡିତକୁ ଦେଖେଇବାରୁ ସେ ପଣ୍ଡିତ କହିଲେ ଛିନ୍ନମସ୍ତା ଠାକୁର ଆମେ ଜାଣିନୁ ବି ଏଠି ହେଇଛି ବୋଲି। ଆମେ ଓଡ଼ିଶା ସାରା ବୁଲି ସାରିଲୁଣୁ, କିନ୍ତୁ ଏତେ ପାଖରେ ଆମେ ଜାଣିନୁ ଏଠି।
ଆପଣଙ୍କ ଗାଁ ପାଖରେ ଆପଣ
ଆମେ ଜାଣିନୁ। ବାଳ କାଟି ବାହାରିଥିଲୁ ଯିବାକୁ, ଜଣେ କହିଲା ଏଠି ପୁଅ କୋଉଠି ଶୁଣିକି ଗଲା, ଆଉ ଆମ ଘର ପାଖରେ ଛିନ୍ନମସ୍ତା ମା ଅଛନ୍ତି, ସେଠି ଗୁଆ ବସେଇ ମାସକ ତଳେ ଯାଇଥିଲୁ। ନନା କହିଥିଲେ ଠାକୁର ଲାଗିବେ ତ ପୁଅକୁ ଟିକେ ନେଇକି ଆସିବ, ସେଇଥିପାଇଁ ଆସିଛୁ।
ଆପଣ କ'ଣ ପାଇଁ ଆସିଛନ୍ତି?
କଣ?
କ'ଣ ମାନସିକ ଥିଲା ଆପଣଙ୍କର?
ମାନସିକ ଏଇ ପୁଅ ତ ବାତ ରୋଗ ଭଲ ହଉନି, 15 ବର୍ଷ ହେଲା ଖର୍ଚ୍ଚ କରି କରି ଆମ ଘର ସବୁ ପାଗଳ ହେଇଗଲେଣି, ବର୍ବାଦ ହେଇଗଲେଣି, ନିଜେ ପାଗଳ ହେଇଗଲାଣି ମେଡିସିନ ଖାଇ ଖାଇକି। ମେଡିସିନ କିଛି କାମ ଦଉନାହିଁ ଆଉ।
ଆପଣ ମାଙ୍କ ଉପରେ ମାନେ ଆଶା ଅଛି ଯେ ମା ଭଲ କରିଦେବେ?
ଆଶା ତ ନେଇକି ଆସିଛୁ ସେଣିକି ମାର ଇଚ୍ଛା ଯଦି ଭାଗ୍ୟରେ ଥବ ଆମର ଭଲ ହବ।
ଏହି 5 ଦିନ ପୂଜାରେ ପ୍ରତିଦିନ ସନ୍ଧ୍ୟା ସମୟରେ ହୃଷିକେଶ ହରିଦ୍ୱାରରେ ଯେପରି ଗଙ୍ଗା ଆରତୀ ଦେଖିବାକୁ ମିଳିଥାଏ, ମା ଛିନ୍ନମସ୍ତା ପୁରୁଣେଇଙ୍କ ପାଖରେ ମଧ୍ୟ ହୋଇଥାଏ। ଏହି ଆଳତୀ ଦେଖିବାକୁ ପାଖ ଆଖରୁ ବହୁ ଭକ୍ତ ପ୍ରତିଦିନ ସନ୍ଧ୍ୟା ସମୟରେ ଆସିଥାନ୍ତି। ମାଙ୍କ ନିକଟରେ ମାନସିକ ରଖି ଅଧିଆ ପଡ଼ିଲେ ବିଭିନ୍ନ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତ ମନରେ ବିଶ୍ୱାସ ରହିଛି। ବର୍ଷକୁ ଥରେ କେବଳ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମାଙ୍କ ଆବିର୍ଭାବ ହୋଇଥାଏ। ମାଙ୍କ ନିକଟରେ ଦୂର ଦୂରାନ୍ତରୁ ବହୁ ପୁରୁଷ ଏବଂ ମହିଳା ଅଧିଆ ପଡ଼ିଥାନ୍ତି। ସାଇଁସୋ ଗାଁକୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ଲାଗି ଭିଡ଼ ଜମାଇଥାନ୍ତି। ମାଙ୍କ ମହିମା ଅସୀମ। କିମ୍ବଦନ୍ତୀ ଅନୁଯାୟୀ ମା ପୁରୁଣେଇ ବହୁ ବର୍ଷ ପୂର୍ବେ ଗାଁର ଶେଷ ଭାଗରେ ଥିବା କେତକୀ ବନରେ ପଥର ରୂପେ ପୂଜା ପାଉଥିଲେ। ମାଙ୍କ ପାଖକୁ ଲାଗି ଏହି କୂଅଟିଏ ଥିଲା। ଦିନେ 7 ଜଣ ଚୋର ସାଇଁସୋ ଗ୍ରାମରେ ଚୋରି କରିବାକୁ ଗୁପ୍ତରେ ରାତିରେ ଯୋଜନା କରୁଥିବାର ମା ପୁରୁଣେଇ ପୂଜକଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଏହାପରେ ପୂଜକ ଉଠିପଡ଼ି ତାଙ୍କ ଗାଁରେ ଚୋରି ହେବାକୁ ନେଇ ମାଙ୍କ ସ୍ୱପ୍ନାଦେଶ କଥା ଚିତ୍କାର କରି କହିବା ଚୋର ଶୁଣି ସେଠାରୁ ପଳାଇଥିଲେ। ଏହାପରେ ଗାଁ ଶେଷ ଭାଗରେ ଥିବା ମା ପୁରୁଣେଇଙ୍କ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ କାଟି ମାଙ୍କ ପାଖରେ ଥିବା କୂଅରେ ମାଙ୍କ ମୁଣ୍ଡ କାଟି ପକାଇଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ବାଇଧର ବାରିକ, ମୋ ବାପାଙ୍କ ନାଁ ହତ ବାରିକ, ଆମ ଗ୍ରାମ ସାଇଁସ।
ଆପଣ ମାଙ୍କର କ'ଣ ସେବା କରନ୍ତି?
ମାଙ୍କର ମୁଁ ଠାକୁରଙ୍କ ପାଖରେ, ମାଙ୍କ ପାଖରେ ପାଣି ଦେବା, ହଳଦୀ ଗୋଳେଇ ଦେବା, ସିନ୍ଦୁର ଲଗେଇବା ଆଉ ଭାଇନାଙ୍କ ପାଖରେ ସହଯୋଗ କରିବା ମୋର ହେଉଛି କାମ।
କେତେ ବର୍ଷ ହେଲାଣି ଆପଣ ଏଠି?
ଆମ ଜେଜେଙ୍କ ଆଗରୁ ତ ଜେଜେଘର କରୁଥିଲେ, ତାପରେ ଆମ ବାପା କଲେ, ବାପାଙ୍କ ପରେ ମୁଁ କରୁଛି।
କ'ଣ ମାଙ୍କର ବିଷୟରେ କ'ଣ କହିବେ ଟିକେ?
ମାଙ୍କର ମୁଁ ଏତିକି ଅଲୌକିକ ଜାଣିଛି। ମୁଁ ଥରେ ଭାଇନାଙ୍କ ସାଙ୍ଗରେ ଆସିଲା ବେଳକୁ ଭାଇନା ଏଠି ଆମ ଫୁଲ ପାଣି ସବୁ କାଢ଼ିଲା ପରେ ଦେଖିଲୁ ଗୋଟେ ଜନ୍ତୁ ଆସିକି ଆବିର୍ଭାବ ହେଇଛି, ଗୋଟେ ଗୋଧି। ଆମେ ତାକୁ ବିଶ୍ୱାସ କରୁଛୁ ଯେ ମାଙ୍କର ଗୋଟେ ଆସୁ, ମାନେ ମାଙ୍କର ଗୋଟେ ଚିତ୍ର। ତାପରେ ଆଉ ଥରେ ଗୋଟେ ସର୍ପ ଆସିକି, ପଥର ଯାହା କୁହନ୍ତି ନାଗ, ସେ ବି ଆସିକି ଗୋଟେ ଶୋଇଥିଲା। ଆମେ କହିଲୁ, ମା, ଆମେ କାହିଁକି ଡରଉଛୁ, ହଇରାଣ କରୁଛୁ, ତୁ ଯା ଭାରି, ଆମେ ତୋ ସେବା କରିବୁ। ଏତିକି କହିଲା ମାତ୍ରେ ସେ ମୁଣ୍ଡ ତଳକୁ କରିକି ପଳେଇଲା। ଏତିକି ମାଆଙ୍କ ପାଖରେ ମୋର ପ୍ରାର୍ଥନା, ମା ଯେତେବେଳେ ଆମକୁ ଯାହା କହିଛୁ ସେ ଆମ କଥା ଶୁଣିଛନ୍ତି, ଯେତେବେଳେ ଆମକୁ ଭୟଭୀତ କରିନାହାନ୍ତି।
ମାଙ୍କ ଏପରି ଅବସ୍ଥା ହୋଇଥିବାର ଗାଁ ଲୋକେ ଜାଣିବା ପରେ ଦେଖିବାକୁ ପାଇଲେ ଯେ ସେଠାରୁ କିଛି ଦୂରରେ 7 ଜଣ ଚୋରଙ୍କ ମୃତଦେହ ବିଭିନ୍ନ ସ୍ଥାନରେ ପଡ଼ିଛି। ଗାଁ ଲୋକେ ଜାଣିପାରିଲେ ଏମାନେ ମାଙ୍କ ମୂର୍ତ୍ତିର ମୁଣ୍ଡକୁ ଏପରି ଅବସ୍ଥା କରିଥିଲେ ବୋଲି ଏମାନଙ୍କର ମୃତ୍ୟୁ ହୋଇଛି। ଆଉ ସେହି କାଳରୁ ମା ପୁରୁଣେଇ ସେହି ସ୍ଥାନରେ ଛିନ୍ନମସ୍ତା ରୂପରେ ଆଜି ଯାଏ ପୂଜା ପାଇ ଆସୁଛନ୍ତି। କଟକ ଜିଲ୍ଲା କଣ୍ଟାପଡ଼ାରୁ ଗୁରୁପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।